ଲୁଚିକି ରୋଟି ଖାଉଛନ୍ତି। ନା ହାତରେ ପାସପୋର୍ଟ ଅଛି, ନା ହାତରେ କି MBBS ର ସାର୍ଟିଫିକେଟ ଅଛି, ନା ପଇସା ଅଛି। କିଏ ହେଲେ ଦୟା କରିକି ରୋଟି, ବ୍ରେଡ, ରୋଟି ମାନେ ବ୍ରେଡ ବନଟା ଫିଙ୍ଗି ଦେଲେ ଖାଉଛନ୍ତି। ସେମାନେ କହିଲେ, ଏମିତି ଭୋକରେ ମରିବା ଅପେକ୍ଷା ଯୁଦ୍ଧରେ ବୋମା ତଳେ ପଡିକି ମରିଲେ ହେଇଥାନ୍ତା ବୋଲି କହୁଛନ୍ତି। ଆଉ ଯେହେତୁ ତାହା କମ୍ପ୍ଲିଟଲି ପୁରାକୁ ପୁରା ଯୁଦ୍ଧର ଅଞ୍ଚଳ ହେଇଗଲା, ତେଣୁକରି ଖବର ଆମେ ପାଉନୁ କି ଲୋକମାନେ ଅଛନ୍ତି ନା ମରଲେ, ନା ସେ ଭିତରେ ଏ ନଦୀ ନାଳ ଭିତରେ, ସେ ଅଣ୍ଡରଗ୍ରାଉଣ୍ଡ ଭିତରେ, ସେ ଅଣ୍ଡରଗ୍ରାଉଣ୍ଡ ରେଲୱେ ଷ୍ଟେସନର ଟ୍ରାକ୍ସ ଭିତରେ ଥାଇକି ଏତେ ଦିନ ଥାଇକି ରୋଗ ଆସିବନି କି ସେମାନଙ୍କୁ? କେତେ ରୋଗ ଆସିନଥିବ, କେତେ ଭୋକରେ ମରି ନଥିବେ, କେତେ ଲୋକମାନେ ଜଣକୁ ଜଣେ ଚିରାଚିରି ହେଇ କାଟି ନଥିବେ। କଣ ଭାବୁଛନ୍ତି? ଦୁନିଆ ଜାଣି ହେଉନି ନାଇଁ କି? IPL ଖେଳି ଦେଖିରେ, IPL ରେ ବିଜି, ୱାର୍ଲଡ କପ ରେ ବିଜି, T20 ରେ ବିଜି, ନୂଆ ନୂଆ ସିନେମାରେ ବିଜି ଅଛନ୍ତି। ଆମର ଭାରତର ଟେକ୍ନିକ ଏଟା କି ଆମର ଭାରତର ଲୋକମାନେ ଭବିଷ୍ୟତ କଣ ନ ଜାଣନ୍ତୁ ବୋଲି ଏଇ ଏଣ୍ଟରଟେନମେଣ୍ଟ ଫିଲ୍ଡକୁ ପୁରା ଟପକୁ ଆଣିଛନ୍ତି। ବର୍ତ୍ତମାନ ଲୋକମାନେ ଖାଲି ବିଗ ବସ୍ ଦେଖିବାରେ ବିଜି, ଇଣ୍ଡିଆନ ଆଇଡଲ ଦେଖିବାରେ ବିଜି, ସିନେମା ଦେଖିବାରେ ବିଜି। ଆରେ, ଆଜିର ଯୁବା ଯୁବତୀ ମାନଙ୍କୁ ଚାକିରି ମିଳୁନାହିଁ ପରା। ରିସେସନ, ହଜାର ହଜାର ଲକ୍ଷ ଲକ୍ଷ ଲୋକମାନଙ୍କର ଚାକିରି ଉଡ଼ିଗଲା ବାହାରେ, ଲୋକମାନେ ଜାଣିନାହାନ୍ତି। ସଫ୍ଟୱେର ବିଜନେସ ପୁରା ଡାଉନ ହେଇଗଲା, ଚାକିରି ଉଡ଼ିଗଲା। ଆମେରିକାରେ, ୟୁରୋପରେ, ୟୁକେରେ ରିସେସନ ବୋଲି କହନ୍ତି, ଯାହାକି ଆଉ ଦରମା ଦେଇ ହେଉନି ବଡ ବଡ କମ୍ପାନୀରେ। ଯେଉଁମାନେ ଭାବୁଥିଲେ ସଫ୍ଟୱେର ଆଜ୍ଞା, ଆମେ ପୁରା ସଫ୍ଟ ବାଲା, ପୁରା ହାର୍ଡ ହେଇଗଲେ। ସଫ୍ଟ ବାଲା, ଆମେ ସଫ୍ଟୱେର ବାଲା, ଆମେ ଏସିରେ ବଞ୍ଚୁଛୁ, ଆମେ ଏସିରେ କାମ କରିବୁ, ଆମେ ଏସିରେ ଚାଲିବୁ, ଆମେ ଏସିରେ। ତ ଆମେରିକା ଏଲନ ମସ୍କ ଉଠାଇଦେଲା, କେତେ ହଜାର ଲୋକମାନଙ୍କୁ ଚାକିରି କାଢିଦେଲା ଟ୍ୱିଟରରୁ। ଫେସବୁକର CEO ସେ ବି କେତେ ହଜାର ଲୋକମାନଙ୍କୁ ଉଠାଇଦେଲା। ଗୁଗଲ ବାଲା ବି, ଗୁଗଲ ତ ଗଲାଣି ଏବେ, ଚାଟ୍ GPT ଆସିଲା ଯେହେତୁ ଆଜ୍ଞା। ଆମାଜନ ବି, ଗୁଗଲ ବି, ସମସ୍ତେ ଯେଉଁମାନେ ଗୋଟେ ସମୟର ଏ ପୃଥିବୀର ଟପ୍ ଧନୀ ମାନଙ୍କର ତାଲିକାରେ ଥିଲେ, ଏମାନେ ଏବେ ଦରମା ଦେବାର ପୋଜିସନରେ ନାହାନ୍ତି। ତେଣୁକରି ଯେତେ ଗଭର୍ଣ୍ଣମେଣ୍ଟ ଜବ ହେଲେ ସିକ୍ୟୁରିଟି ଥିବ, ତୁମକୁ ଏମିତି ହଠାତ୍ କାଢିବାର ହକ୍ ନାହିଁ ସରକାରକୁ। କିନ୍ତୁ ଏଟା ପ୍ରାଇଭେଟ ସେକ୍ଟର ପରା। କାହିଁକି ସବୁ କିଛି ପ୍ରାଇଭେଟ କରାହଉଛି? ରେଲୱେ ପ୍ରାଇଭେଟ କରାହଉଛି, ବସ୍ ରେଲୱେ RTC private କରାହଉଛି, ସବୁ କିଛି କାହିଁକି ପ୍ରାଇଭେଟ? ମାନେ ସରକାର କଣ କହୁଛି? ଆଉ ଆମର ଦାୟିତ୍ୱ, ତୁମମାନେ କର। ସରକାର ଚାକିରି ନାହିଁ, ଆଉ ସରକାର ଚାକିରି ନାହିଁ, ସବୁ ପ୍ରାଇଭେଟ। ପ୍ରାଇଭେଟ ବାଲା ବୁଝିବେ। ମାସେ ଖଟିକି କାମ କରିବ, ଅଧା ଦରମା ମିଳିବ, କଲେ କର ନହେଲେ ମର। ଏମିତି ସିଷ୍ଟମ ଆସିଲାଣି। କଣ ଭାବୁଛନ୍ତି ଭବିଷ୍ୟତ? ଇଣ୍ଡିଆନ ଆଇଡଲରେ ଗୀତ ଜିତିବାଟା ଭାବୁଛନ୍ତି କି ଭବିଷ୍ୟତ? ନା ଗୋଟେ ଗୋଟେ ନାଟକ ଆସିଥିବା, ଅସ୍କର ଆୱାର୍ଡ ଆସିଥିବ, ଏଟା ଭବିଷ୍ୟତ ବୋଲଛ କି? ଦେଇ ପଡୁଛ ଯେ ଗୋଟେ ଅସ୍କର ମିଳିଲା ଗୋଟେ ନାଟକ। ଲୋକମାନଙ୍କର ପାଇଁ ସରକାରର ମାଇଣ୍ଡ ଗେମ୍ ଏଟା, ଡାଇଭର୍ସନ ଗେମ୍। କଣ ଘଟିବାକୁ ଯାଉଛି, କଣ ହେବାକୁ ଯାଉଛି, ତାହା ପ୍ରତି ତୁମେମାନେ ଯେପରି ସତର୍କ ନ ହୁଅ, ଏଥିପାଇଁ କ୍ରିକେଟ, କ୍ରିକେଟ ଉପରେ କ୍ରିକେଟ, କ୍ରିକେଟ ଉପରେ କ୍ରିକେଟ, IPL ପରେ T20, T20 ପରେ ୱାର୍ଲଡ କପ୍, ୱାର୍ଲଡ କପ୍ ପରେ ଇଏ, ଇଏ ପରେ ଇଏ, ନହେଲେ ବିଗ ବସ୍, ନହେଲେ ଇଣ୍ଡିଆନ ଆଇଡଲ, ନହେଲେ ଗୋଟେ କପିଲ ଶର୍ମା ଶୋ, ନହେଲେ ଆଉ ଗୋଟେ। ଲୋକମାନଙ୍କୁ ଏଥିରେ ବ୍ୟସ୍ତ। ପଢନ୍ତୁ, ଯାଇକି ଦୁନିଆର ପାଠ ପଢନ୍ତୁ। ଚାକିରି ମିଲନେ ବାଲା ନାହିଁ है, ଥିବା ଚାକିରି ଉଠି ଯାଉଛି ଗୋଟେ ପଟେ, ଦରଦାମ ବଢିଗଲାଣି, ଜଣେ ବି ପଚାରିବାକୁ ନାହିଁ। ଗ୍ୟାସ ସିଲିଣ୍ଡର 1100 ଟଙ୍କା ହେଇଗଲା, ଜଣେ ବି ପଚାରିବାକୁ ରୋଡ ଉପରକୁ ଯାଉନାହିଁ। ଚାକିରି ଦିଆ ହେଇନି, 8 ବର୍ଷ ହେଲାଣି ସରକାର ଆସିକି, ଜଣକୁ ବି ଗୋଟେ ଚାକିରି ଗୋଟେ କ୍ରିଏଟ କରାହେଇନି, ଗୋଟେ रोजगार का उत्पादन नहीं हुआ। और बच्चे कहां पर बैठे हैं? IPL के टीवी के पास। सरकार को पता है, ସରକାର ଜାଣିଛି ଯେ ଏମାନଙ୍କୁ ଖାଲି ଛାଡ଼ିଦେଲେ ରୋଡ ଉପରେ ଧରନା କରିବେ, ଷ୍ଟ୍ରାଇକ୍ କରିବେ। 8 ବର୍ଷର ଷ୍ଟ୍ରାଇକ୍ ହେଲା କି ଦେଶରେ? ଦେଖ, ନାଇଁ। Mind game.
ଆପଣମାନଙ୍କୁ ଚିନ୍ତା କରିବାକୁ ବି ଦେଉନାହାନ୍ତି। ଆରେ, ଲୋକମାନଙ୍କର ଖାଇବାକୁ ନାହିଁ। ହାଇଦ୍ରାବାଦ ଦେଖି ଯାଇଥିଲି ପୁନରୁତ୍ଥାନ ଦିନକୁ। ମତେ ସେ ପାଷ୍ଟର ବାବୁ ଦେଖାଉଥିଲେ, ଏଇଟା ଗୋଟେ ନୂଆ ଅମ୍ବେଦକର ଷ୍ଟାଚୁ ଦେଖ ଆଜ୍ଞା। କଣ କରିବୁ ଷ୍ଟାଚୁ? ଖାଇବୁ କି? ମୂର୍ତ୍ତି ଆଜ୍ଞା, ବଡ ମୂର୍ତ୍ତି, ଛାତି ଫୁଲୁ, ପେଟ ଖାଲି। ଆରେ, କିଛି ଖାଇବାର କାମ କରିଥାନ୍ତ ସେତିକି ପଇସାରେ। ତାପରେ ସେ ସାଇଡକୁ ବଡ ସେକ୍ରେଟେରିଏଟ, ସଚିବାଳୟ ବୋଲି କହିବେ, ଯୋଉଠିକି ମନ୍ତ୍ରୀମାନେ ବସିକି କାହାକୁ ହାଣିବା, କାହାକୁ କାଟିବା କଥା ହେବେ। ମନ୍ତ୍ରୀମଣ୍ଡଳୀ ସେମାନେ କୋଉ ବର୍ଷକୁ ଗୋଟେ 2 ମାସ ବସିବା ମନ୍ତ୍ରିମଣ୍ଡଳୀର ସଚିବାଳୟ 700 କୋଟି ଟଙ୍କାରେ ବନେଇଛନ୍ତି। କେତେ କୋଟି? ତେଲେଙ୍ଗାନାର କଥା କହୁଛି। ଅଲରେଡି ଅଛି ପରା। ଅଲରେଡି ଥିବାଟାକୁ କିଏ ଜଣେ କହିଦେଲା ପୁଣି ବାସ୍ତୁ ଶାସ୍ତ୍ର ଅନୁସାରେ ଆଉ ଏଇଠି ଏ ଝରକା ଏପଟେ ନଥିବାର ଅଛି, ଆଉ ସେଇ କାନ୍ଥ ଏପଟେ ନଥିବାର ଅଛି, ତୁମକୁ ତୁମେ ଅଲଗା ଗୋଟେ ଏଠୁ ଭାଙ୍ଗିକି ଆଉ ଗୋଟେ ବନାଇଲେ 30 ବର୍ଷ ଯାଏ ତୁମେ ହିଁ ମୁଖ୍ୟମନ୍ତ୍ରୀ ବୋଲି କହିଦେଲା ପୁଣି ଜଣେ ଜ୍ୟୋତିଷ। 700 କୋଟି ଖାଇଦେଲେ ଆଜ୍ଞା ଗୋଟେ ବିଲ୍ଡିଂ। ସେଟା ବି ମନ୍ତ୍ରିମଣ୍ଡଳର ମଣ୍ଡଳୀର କଣ ସମାବେଶ ପାଇଁ 2 ମାସକୁ ଥର, ବର୍ଷକୁ 2 ମାସ। ଏଟା ଠିକ ଅଛି, ଛାଡ। ଦିଲ୍ଲୀରେ ଅଲରେଡି ଆମେ ଜାଣିଛୁ, ଯେତିକି ମନ୍ତ୍ରୀମାନେ ସମାବେଶ ହୁଅନ୍ତି, ପାର୍ଲାମେଣ୍ଟ ଏତେ ପୁରୁଣା ଯୁଗର ପାର୍ଲାମେଣ୍ଟ କି ନାଇଁ, ପାର୍ଲାମେଣ୍ଟ ହାଉସଟା ସେଟା ଭାଙ୍ଗିକି ନୂଆଟା କଲେଣି, ଭାଙ୍ଗି ନାହାନ୍ତି, ନୂଆଟା କରି ସାରିଲେଣି। ସେଟା 4000 କୋଟି ଟଙ୍କା। କେତେ ହଜାର? 4000 କୋଟି ଆଜ୍ଞା, 4 କୋଟି ନାହିଁ। ହ୍ୟାଲୋ, ଶୁଣ, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଶୁଣୁଛ ନା ନାଇଁ? 4000 କୋଟି ନୂଆ ପାର୍ଲାମେଣ୍ଟ ପାଇଁ, 700 କୋଟି ଏଠି ତେଲେଙ୍ଗାନାର ସଚିବାଳୟ ସେକ୍ରେଟେରିଏଟ ପାଇଁ ଆଜ୍ଞା, ହଜାର ହଜାର କୋଟି ମୂର୍ତ୍ତି ମାନଙ୍କ ପାଇଁ, ବଡ ବଡ ଲମ୍ବା ଲମ୍ବା ମୂର୍ତ୍ତି ମାନଙ୍କ ପାଇଁ। ଆଉ ଦେଶରେ ଗ୍ୟାସ ସିଲିଣ୍ଡର 1100 ଟଙ୍କା, ପେଟ୍ରୋଲ 120 ଟଙ୍କା, କ୍ଷୀର ପ୍ୟାକେଟ 60 ଟଙ୍କା। ଏଇଟା ଖାଲି ଷ୍ଟାର୍ଟିଂ ଅବସ୍ଥା। ଆଉ ପିଲାମାନଙ୍କର ରୋଜଗାର ନାହିଁ, ଚାକିରି ନାହିଁ। ସମସ୍ତେ ଦେଖୁଛନ୍ତି ନା, ଫେସବୁକରେ ଦେଖନ୍ତୁ ତ। ଆଉ ଗର୍ବରେ ବିଟେକ୍ କରିଥିବା ଜଣେ ଏବେ ସମାଜରେ ଜୋମାଟୋରେ ବିରିୟାନୀ ଅର୍ଡର କଲି, ହୋଟେଲର ନାମ ବିଟେକ୍ ରେଷ୍ଟୁରାଣ୍ଟ। କି ରେଷ୍ଟୁରାଣ୍ଟ? Mister BTech. ଆଉ ଗୋଟେ ଦେଖୁଥିଲି, ଗୋଟେ ଝିଅ ଏମିତି ବିଟେକ୍ କରିକି ଚା ଦୋକାନ ଚଲାଉଛି। ଇନ୍ସପିରେସନ ପୁଣି କଣଟା ପୁଣି, ମାନେ ସବୁ ପିଲାମାନଙ୍କୁ ଇନ୍ସପିରେସନ ପାଆନ୍ତୁ କି ବିଟେକ୍ କରିକି ଚା ଦୋକାନ ବସ। ସେ ଝିଅ କରୁନାହିଁ କି? ସେ ଲାଜ କରୁନି ତ? ତାକୁ ଦେଖି ତୁମେ ଇନ୍ସପାୟାର ହେବ। ଆଉ ଗୋଟେ ଅଛି ଫାଷ୍ଟ ଫୁଡ ସେଣ୍ଟର, MA BEd। କୋଉଟା ବେଶୀ ପାଠ ପାଠ ପଢିକି ଗଭର୍ଣ୍ଣମେଣ୍ଟ ଚାକିରି ମିଳିବ ସ୍ୱପ୍ନ ଦେଖୁଛନ୍ତି କି? ଦେଖୁଥାଅ, ଦେଖୁଥାଅ, ମୁଁ ଉଠାଇବି। ହାଲେଲୁୟା। ଉଠାଇବାକୁ ଆସିଛି ସେ ସ୍ୱପ୍ନ ଦେଖ। ତ ଏ କଥା କହିବାର ସବୁ କଥା କଣ, ମାନେ ଆଜ୍ଞାଙ୍କର ବି ସମୟ ଅଛି, ପଛରେ ଶୁଣ। ସମୟ ସନ୍ନିକଟ ହେଲା। Praise the Lord. ଏସବୁ କାହିଁ କହିଲେ? ଦେଖ, ନଜର ଉଠାଇକି ଟିଭି ଦେଖିବା ଛାଡ଼ି, ଟିଭି ଛାଡ଼ିଦେଲେ ଶାନ୍ତି ଲାଗିବ ଆଜ୍ଞା। ଟିଭି ଦେଖିଲେ ହିଁ କରୋନା ଅଛି। ଟିଭି ବନ୍ଦ କରିଦିଅ, ନୋ କରୋନା। ସତ କଥା, ଖାଲି ନଥିଲା ବେଳେ ଡରାନ୍ତି, ଥିଲା ବେଳେ କିଛି କୁହନ୍ତିନି। ଏତିକି ଚାଲାକି ଟିଭି ବାଲା। କୋଉଠି ଅଛି ଜଣା ନାହିଁ। ଦେଶରେ 50,000 କୋଭିଡ କେସ୍ ପୁଣି ଆଜି। କୋଉଠି ଅଛନ୍ତି ବାବୁ? 50,000 କଣ? ହଁ, ମିଡିଆକୁ ବିଶ୍ୱାସ କର ନାହିଁ, ମିଡିଆର ନ୍ୟୁଜକୁ ବିଶ୍ୱାସ କର ନାହିଁ। ଆଉ ମୁଁ ବି ଏଟା ନ୍ୟୁଜ ଦେଖି କହୁନି, ଓକେ, ମୋର ଅଲଗା ସୋର୍ସେସ୍ ଅଛି। Praise the Lord. ମିଡିଆକୁ ଛାଡ଼ିଦେ, କେବେ ଛାଡ଼ିଦେଲିଣି। କେବେ ବିଶ୍ୱାସ କର ନାହିଁ। ନିଜେ ଖୋଜ, ନିଜେ ଫାଇଣ୍ଡ ଆଉଟ କର, ନିଜେ ଭେରିଫାଇ କର। ତୁଚ୍ଛାରେ ଭାଇରାଲ କର ନାହିଁ। କିଏ କୋଉଠି ଗୋଟେ ହେଇଗଲା, ଛାଡ଼ି ଦଉଥିବି ଆଡେ ହ୍ୱାଟ୍ସଆପ, ଉଲ୍ଟା ଛାଡୁଥିବି। କିଏ କହିଲା? ମୁଁ ଜାଣିନି ଆଜ୍ଞା, ସେ କହିଲା। ତାକୁ କିଏ କହିଲା? ମୁଁ ଜାଣିନି ଆଜ୍ଞା, ସେ କହିଲା। ପଛକୁ ଯାଉଥିବ, କିଏ କହିଲା ତାକୁ ଆଗେ ଆଣ ବୋଲି। ଭେରିଫାଇ କରିବ ନାହିଁ, ତୁଚ୍ଛାରେ ଭାଇରାଲ କରିବା ଶିଖିବ। ଆଜ୍ଞା, କଥା ଶୁଣ।
ଏଇ ସବୁ ପ୍ରକାଶିତ ବାକ୍ୟର ଭାବବାଣୀ ଅଟେ। Praise the Lord. ଏଥିରେ ପ୍ରକାଶିତ ବାକ୍ୟର ସମ୍ପର୍କ କଣ ବୋଲୁଛନ୍ତି କି? ଶୁଣ, କାହିଁକି ସବୁ ଦେଶର ପଲିଟିକାଲ କ୍ରାଇସିସ୍, ରାଜନୈତିକ ସଙ୍କଟ ଆସୁଛି? କାହିଁକି ବୋଲଛ? ଉଦାହରଣ, ଏକ୍ଜାମ୍ପଲ ଗୋଟେ ଦେଉଛି। ଧରନ୍ତୁ ଆମର ଷ୍ଟେଟର ସରକାର ଫେଲ ହେଇଗଲା, କିଛି ଭଲରେ ଦେଖୁନାହାନ୍ତି ଆମକୁ, କିଛି କରୁନାହାନ୍ତି ଆମକୁ। ତ ଷ୍ଟେଟ କ'ଣ କରିବ? ରାଷ୍ଟ୍ରପତିକୁ ଆପ୍ଲିକେସନ ଦେବ କି ସାର୍, ଆମର ନିଜର ରାଜ୍ୟର ସରକାର ପ୍ରତି ଆମକୁ ଆଉ ବିଶ୍ୱାସ ଲାଗୁନାହିଁ, ସେମାନେ ଆମକୁ ବହୁତ ଠକିଛନ୍ତି, କ୍ଷତି କରୁଛନ୍ତି ବୋଲି ରିପୋର୍ଟ ଦେଲେ ସେତେବେଳେ କ'ଣ କରାହେବ? ମାନେ ରାଷ୍ଟ୍ରପତିର ଶାସନ ଲାଗୁ ହେବ ଗୋଟେ ରାଜ୍ୟରେ, ଲୋକାଲ ଗଭର୍ଣ୍ଣମେଣ୍ଟକୁ କାଢିଦେବେ। ଏବେ ଧରନ୍ତୁ ଗୋଟେ ଦେଶର ସରକାର ଫେଲ ହେଇଗଲା, ତ ଦେଶ ସାରା କାହାକୁ ଆପ୍ଲିକେସନ ଦେବେ? ଇଣ୍ଟରନ୍ୟାସନାଲ ସରକାରକୁ ଆପ୍ଲିକେସନ ଦେବେ। ଏବେ ଇଣ୍ଟରନ୍ୟାସନାଲ ସରକାର କିଏ? ମିଳିତ ଜାତି ସଂଘ, ୟୁନାଇଟେଡ ନେସନ୍ସ ଅର୍ଗାନାଇଜେସନ। ସେମାନେ କଣ କହିବେ? ଆଚ୍ଛା, ତୁମର ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ କାମ କରୁନି ନାଇଁ କି? ଆମେ ବି ଦେଖିଲୁ, ବୁଝିଲୁ, ଆମେ ତୁମର ପ୍ରତି ଆମର ବି ଟିକେ ଦୟା ଅଛି, ଦୃଷ୍ଟି ଅଛି, ଏମିତି ନ ହେଉ, ଆମେ ଗୋଟେ କମିଟି ପଠାଇବା, ଆମେ କମିଟି ଗୋଟେ ଫର୍ମ କରିବା। ୟେସ୍, ପ୍ରତ୍ୟେକ ଦେଶର ନିଜର ସରକାରକୁ ଫେଲ କରିବାର ଆଉ ଇଣ୍ଟରନ୍ୟାସନାଲ ଗଭର୍ଣ୍ଣମେଣ୍ଟକୁ ଫର୍ମ କରିବାର, ଏଟାକୁ କହନ୍ତି ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ। ଭଣ୍ଡ ଖ୍ରୀଷ୍ଟର ରାଜ୍ୟ ସ୍ଥାପନ ନିମନ୍ତେ ହିଁ ଏଇ ସବୁ ପ୍ରତ୍ୟେକ ଦେଶମାନଙ୍କରେ ଚାଲିଛି। ଭଲରେ ଦେଖ, ଆମ ଦେଶରେ ସରକାର ଅଛି କି ବୋଲଛ କି? ନାମକୁ ଅଛି ଖାଲି, କିଏ କାହାର କି ପଚାରୁନାହାନ୍ତି ବି, କିଏ କାହାକୁ ଗୋଟେ ନୂଆ ପଇସା ପାଇଁ ପଚାରୁନାହାନ୍ତି। ନା ସ୍କୁଲସ ଖୋଲା ହେଲା, ନା ୟୁନିଭର୍ସିଟିଜ ନୂଆଟା ଖୋଲା ହେଲା, ନା ହସ୍ପିଟାଲ୍ସ ଖୋଲା ହେଲା, ନା ରୋଜଗାର କରାହେଲା, ନା ନୂଆ କମ୍ପାନିଜ ଇଣ୍ଡିଆକୁ ଆସିଲା। ଫୋର୍ଡ କମ୍ପାନୀ ଛାଡ଼ିଦେଲାଣି, ବଡ଼ ବଡ଼ ଗାଡ଼ିର କମ୍ପାନୀ ଇଣ୍ଡିଆକୁ ଛାଡ଼ିଦେଲାଣି ପ୍ରିୟମାନେ। ଆଉ ଯେତିକି ଯେତିକି କମ୍ପାନୀ ବନ୍ଦ ହେଇଗଲା, ସେଠିକାର ଲେବର ମାନେ, ସେଠିକାର ୱାର୍କର ମାନେ ଚାକିରି ଉଠିଗଲା କି ନାହିଁ? କିଏ କିଛି କହୁନାହାନ୍ତି। ଆଉ ଜମା ଏଟା ସବୁ ଆପଣମାନେ ମିଡିଆରେ, ନ୍ୟୁଜ ମିଡିଆରେ ପାଇବେନି ଏଇ କଥାଟା, ଏ ଇନଫର୍ମେସନଟା। क्या कर रहा है प्रशासन? कुछ नहीं कर रहा। ଆଉ କିଛି କଲା ପରେ ଯାହା ଦେଖାଉଛନ୍ତି ତାହା ଅଟେ ବଡ ବଡ ସେକ୍ରେଟେରିଏଟ ବିଲ୍ଡିଂ 700 କୋଟି, ନୂଆ ପାର୍ଲାମେଣ୍ଟ 400 4000 କୋଟି, ବଡ ବଡ ଲମ୍ବା ଲମ୍ବା ମୂର୍ତ୍ତି ଗୁଡ଼ିକ ସେଟା କେତେ ଶହେ ଶହେ କୋଟି। ଯେଉଁ ପଇସା ପ୍ରଜା ପାଇଁ, ଲୋକମାନଙ୍କ ପାଇଁ ଖର୍ଚ୍ଚ କରିବାର ଥିଲା, ସେଟା ଅଲଗା ପାଟେ ଯାଉଛି। ଆଉ ଲୋକମାନେ ପଚାରୁନାହାନ୍ତି ଯାଇକି। କାହିଁକି? ବିଗ ବସ୍ ଦେଖିବାରେ ବିଜି, ଇଣ୍ଡିଆନ ଆଇଡଲ ଦେଖିବାରେ ବିଜି, ୱାର୍ଲଡ କପ୍ ଦେଖିବାରେ ବିଜି, ନୂଆ ସିନେମା ବାହାରିଲା ବୋଲି ବିଜି, ଆଉ ନଥିବା ଗୋଟେ ନାଟକୁ ଅସ୍କାର ଆସିଲା ବୋଲି ଖୁସି। That is the mindset of Indians. ଏମାନେ ଏକଜୁଟ ହେଲେ କେତେ ହେଲେ ଏବେ ଜନସଂଖ୍ୟା 190 କୋଟି ଆଜ୍ଞା। ହ୍ୟାଲୋ, ଆଉ ଗୋଟେ 2-3 ବର୍ଷ, 5-6 ବର୍ଷ ଭିତରେ 200 କୋଟି। ହଁ? ନଭେମ୍ବର 15 ତାରିଖରେ ଗୋଟେ ବଡ କଥା, ଗୋଟେ ଘଟଣା ଘଟିଲା ଗତ ବର୍ଷ ନଭେମ୍ବର 15। କଣ ଘଟଣା? ପୃଥିବୀର ଜନସଂଖ୍ୟା 800 କୋଟି ପାର କଲାଣି, ଜାଣିନାହାନ୍ତି? ଫେବୃଆରୀ 6 ତାରିଖ ଟର୍କି ଦେଶର ଭୂମିକମ୍ପ, ତିନିଟା ମହାଭୂମିକମ୍ପ ଗୋଟେ ଦିନରେ, ତାପରେ ଗୋଟେ 10-15ଟା ଭୂମିକମ୍ପ ସେହି ଦିନ, ସାଧାରଣ ଭୂମିକମ୍ପ ୱାନ୍ ଡେ। ଆମେରିକାରେ ବରଫ ତୁଫାନ, ଚାଇନାରେ କୋଭିଡ ମହାମାରୀ, କୋଟି ଲୋକ ମରଲେ। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଝଡ଼, ବାତ୍ୟା, ବନ୍ୟା, ପ୍ରବଳ ବର୍ଷା, ଝଡ଼ ତୋଫାନ ଗୋଟେ ପରେ ଗୋଟେ। ଏହା ସବୁ କଣ? ଆଗରୁ କହିଲି, ଏଟା ପ୍ରାକୃତିକ ନୁହେଁ, ଏଟାକୁ ହାର୍ପ ଟେକ୍ନୋଲୋଜି ବୋଲି କୁହନ୍ତି। ହାର୍ପ ଟେକ୍ନୋଲୋଜି ଆପଣମାନେ ଗୁଗଲ କରିକି ଦେଖନ୍ତୁ। କେତେକ ମେସିନ ଦ୍ୱାରା ଏଇଟା ସବୁ ବନାଉଛନ୍ତି, ଏଇଟା ସବୁ କ୍ରିଏଟ କରୁଛନ୍ତି, ଉତ୍ପନ୍ନ କରୁଛନ୍ତି ଦେଶମାନଙ୍କ ଉପରେ କି ଦେଶର ହାଲତ ଏମିତି ଶ୍ରୀଲଙ୍କା ପାକିସ୍ତାନ ପରି ହେଇକି ସରକାର ଫେଲ୍ୟୁର ହେଇଗଲା ବୋଲି ଦେଖାଇକି ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ, ଅର୍ଥାତ୍ ଭଣ୍ଡ ଖ୍ରୀଷ୍ଟର ସରକାର ଚାଲୁ ହେଉ, ଲାଗୁ ହେଉ ବୋଲିବା ପାଇଁ ଏହା ସବୁ ଷଡ଼ଯନ୍ତ୍ରର ବାଟ ନେଇଛି ଆଜ୍ଞା। 2030 ଏହାର ଲକ୍ଷ୍ୟ। 2030 ବେଳକୁ ସବୁ ସେଟ୍ କରିଦେंगे। ଅଧିକ ଜନସଂଖ୍ୟା ମାରି ଦିଆଯିବ। ଆଉ ସବୁ ଦେଶ ମାନଙ୍କରେ ଯେଉଁ ଯେଉଁ ଆମର ଦେଶ, हमारा ଦେଶ, हमारा ये, हमारा गर्व, हमारा ପ୍ରାଇଡ, हमारा ଝଣ୍ଡା, ଏଟା ନଥିବ। ଆଉ ସବୁ ଦେଶ ମାନଙ୍କରେ କେବଳ ଲୋକାଲ କମିଟି ଥିବ, no governments, no local governments, only one world government. ଅଧିକାଂଶ ବକ୍ତାମାନେ, ଖ୍ରୀଷ୍ଟୀୟ ବକ୍ତାମାନେ ଧୀରେ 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 ସବୁ ଧର୍ମରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି ବୋଲି କହିବାକୁ ଷ୍ଟାର୍ଟ କଲେଣି। सब धर्म एक ही बोलता है, शांति से रहने को बोलता है। प्रभु भी बोलते हैं भाईचारा हैं। ଛାନିଆ ହେଇଯାଉଛି ଆଜ୍ଞା ଦେଖିକି ମୁଁ। କୁରାନକୁ ବେଦକୁ, ବେଦକୁ କୁରାନକୁ, ବାଇବଲକୁ ବାଇବଲକୁ, କୁରାନକୁ ବେଦକୁ, ସେ ବହିକୁ ଏ ବହିକୁ ସବୁକୁ ମିଶାଇକି କି ଦରକାର ଆଜ୍ଞା? ପ୍ରେରିତ ମାନେ ଏମିତି କରି ନ ପାରିକି ହିଁ ମରିଲେ ବୋଲୁଛନ୍ତି କି ନା କଣ? ଏମିତି ଆଇଡିଆ ନଥିଲା କି ଆଜ୍ଞା ସମସ୍ତେ ଆମେ ସମସ୍ତେ ଗୋଟେ ହଟୁ, हम सब एक हैं, ये बोल सकते थे ना प्रेरित लोग? क्यों ସେମାନଙ୍କର ବେକ କଟାଗଲା? କାହିଁକି ସେମାନଙ୍କର ପିଠି ଛିରି ଦିଆଗଲା? ଯୀଶୁ ଛଡା ଆଉ କେହି ପରମେଶ୍ୱର ନାହାନ୍ତି ବୋଲି କହିବା ପାଇଁ ନୁହେଁ କି? ଏଟା ନୁହେଁ କି ସେବା? କମ୍ପ୍ରମାଇଜ ହେଇଗଲେଣି। କୋଟା ପାଇଁ? ୱାନ୍ ୱାର୍ଲଡ ରିଲିଜିୟନ ପାଇଁ। ଆବୁଧାବିରେ ଚର୍ଚ୍ଚ ବନାଇଲେ, ସେ ସାଇଡକୁ ମସଜିଦ ବନାଇଲେ, ଏ ସାଇଡକୁ ଯିହୁଦୀ ମାନଙ୍କର ସମାଜ ଗୃହ ବନାଇଲେ। ଭାଇଚାରା, ଭାଇଚାରା ନୁହେଁ କି? ହାଲେଲୁୟା। ଭାଇଚାରା ପୁଣି ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ ପାଇଁ ଷ୍ଟେଜ ସେଟ୍ ହେଇଗଲା। ୱାନ୍ ୱାର୍ଲଡ ରିଲିଜିୟନ ପାଇଁ, ବିଶ୍ୱ ଧର୍ମ ଶାସନ କରିବା, ସ୍ଥାପନ କରିବା ପାଇଁ ଷ୍ଟେଜ ରେଡି ହେଇଗଲା। ବିଶ୍ୱ ପ୍ରଶାସନ, ରାଜନୈତିକ ଏକ ଗଭର୍ଣ୍ଣମେଣ୍ଟ, ସରକାର ସ୍ଥାପନ ପାଇଁ ଷ୍ଟେଜ ସେଟ୍ ହେଇଗଲା। କୋଭିଡ ଆରମ୍ଭ ହେଲା ବେଳଠୁ ଆମକୁ Google pay, phone pay, Paytm, Google pay, phone pay, Paytm କରିକି ଡିଜିଟାଲ ଟ୍ରାନଜାକ୍ସନକୁ ଆମକୁ ଅଭ୍ୟାସ କରାଇ ଦେଇକି ବର୍ତ୍ତମାନ ଡିଜିଟାଲ ରୁପି ଓ ଡିଜିଟାଲ କରେନ୍ସି ଆରମ୍ଭ କଲେଣି। ୱାନ୍ ୱାର୍ଲଡ କରେନ୍ସି ପାଇଁ ଷ୍ଟେଜ ରେଡି ହେଇଗଲା। ଦେଖ ପରା, ପ୍ରଭୁ କହିଲେ ସମୟ ସନ୍ନିକଟ। ଏଇ ପ୍ରକାଶିତର ଭାବବାଣୀକୁ ବନ୍ଦ କରିକି ରଖ ନାହିଁ ଆଜ୍ଞା, ଖୋଲିକି ଦେଖ, ଦେଖାଯିବ କି ଭାବବାଣୀ ସଫଳ ହେଉଛି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଯଦି ବାଇବଲ କହେ କି ବିଶ୍ୱ ଶାସନ ଗୋଟେ ସରକାର ଗୋଟେ ସ୍ଥାପନ ହେବ, ତ ସବୁ ପାଇଁ ରେଡି ହେଉଛି। ବାଇବଲ ଯଦି କହେ କି ବିଶ୍ୱ ଧର୍ମ ସ୍ଥାପନ ହେବ, ତାହା ବି ରେଡି ହେଇଯାଉଛି। ଯଦି ବାଇବଲ କହେ ବିଶ୍ୱ କରେନ୍ସି ସିଷ୍ଟମ ତିଆରି ହେବ, ୱାର୍ଲଡ କରେନ୍ସି ଗୋଟେ ତିଆରି ହେବ, ତାହା ବି ସଫଳ ହେଉଛି। ବାଇବଲ କହେ ଜଗତରେ ଭଣ୍ଡ ଖ୍ରୀଷ୍ଟ ଶାସନ କରିବ, ତାହା ବି ରେଡି ହେଇଯାଉଛି। ବାଇବଲ କହେ ଏ ଡିଜିଟାଲ କରେନ୍ସି ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଡିଜିଟାଲ ଆଇଡି ଦିଆଯିବ, ତାହା ବି ସବୁ ରେଡି ହେଇଗଲାଣି। ଆଖିରେ ଚାରିଆଡେ ଦେଖୁଛନ୍ତି ନା ନାଇଁ? ବାଇବଲ କହେ ଏଇ ଶେଷ କାଳରେ ପ୍ରଭୁଙ୍କର ଆଗମନ ଦିନ ମାନଙ୍କରେ ଯୁଦ୍ଧ ଉପରେ ଯୁଦ୍ଧ ଚାରିଆଡେ ଘଟୁଥିବ, ଘଟୁଛି। ମହାମାରୀ ଆସିବ, ଘଟୁଛି। ଦୁର୍ଭିକ୍ଷ ଆସିବ, ଘଟୁଛି। ପ୍ରବଳ ଭୀଷଣ ଖରା, ଝଡ଼, ବାତ୍ୟା, ପ୍ରକୃତିର ବିପର୍ଯ୍ୟୟ ସବୁ ଆସିବ, ବାଇବଲ କହେ, ଘଟୁଛି। ଆଉ ବାଇବଲ କହେ ଯୀଶୁ ଆସିକି ଆପଣ ମଣ୍ଡଳୀକୁ ନେଇଯିବେ, ତାହା ବି ଘଟିବ। Hallelujah, hallelujah. ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Thank you, Jesus. ସମୟ ଆସିଗଲା ପ୍ରିୟମାନେ।